ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କ୍ଷୁଦ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ଯୋଜନା ଅଟେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା। ଏହା ଅଧୀନରେ ଯୋଗ୍ୟ କୃଷକମାନେ ପ୍ରତିବର୍ଷ 6000 ଟଙ୍କା ପାଉଛନ୍ତି। ତେବେ ଏହାର 18ତମ କିସ୍ତି 5 ଅକ୍ଟୋବର 2024ରେ ଚାଷୀମାନଙ୍କ ଖାତାକୁ ଆସିବ। ଆପଣ ଜାଣିଛନ୍ତି କି ଏହା ଲାଭ କିଏ ପାଇପାରିବ? କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ। 2 ହେକ୍ଟର ପର୍ଯ୍ୟନ୍ତ ଜମି ଥିବା କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଯୋଗ୍ୟ କୃଷକମାନେ ପ୍ରତିବର୍ଷ 6000 ଟଙ୍କା ପାଉଥାନ୍ତି, ଯାହାକି ପ୍ରତ୍ୟେକଙ୍କୁ 2000 ଟଙ୍କା ତିନୋଟି କିସ୍ତିରେ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଶେଷ କିସ୍ତି 18 ଜୁନ୍ 2024ରେ ପ୍ରଦାନ କରାଯାଇଥିଲା। ହିତାଧିକାରୀଙ୍କ ତାଲିକା କିପରି ପାଇପାରିବେ, ଆପଣ ଜାଣିଛନ୍ତି କି? କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହେଁ ଯାଞ୍ଚ କରିପାରିବେ। ଏଥିପାଇଁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକ ଅନୁସରଣ କରିବା ନିହାତି ଜରୁରୀ। ଅଫିସିଆଲ ପିଏମ୍ କିସାନ ୱେବସାଇଟ୍ ଯିବାକୁ ପଡ଼ିବ ଆପଣଙ୍କୁ। pmkisan.gov.in ପରିଦର୍ଶନ କରନ୍ତୁ। ହିତାଧିକାରୀଙ୍କ ତାଲିକା ବିଭାଗ ଯାଆନ୍ତୁ। ଆପଣଙ୍କୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ଚୟନ କରନ୍ତୁ। ରିପୋର୍ଟ ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ନାଁ ତାଲିକାରେ ଅଛି କି ନାହିଁ। ହିତାଧିକାରୀ ତାଲିକା ସ୍ଥାନୀୟ ପଞ୍ଚାୟତରେ ମଧ୍ୟ ପରିଦର୍ଶନ ହେଉଛି। କେଉଁ କାରଣରୁ ସ୍ୱଚ୍ଛତା ବଜାୟ ରହିଛି? eKYC ପ୍ରାପ୍ତ କରିବା। ଭବିଷ୍ୟତରେ ଲାଭ ପାଇଁ କୃଷକମାନଙ୍କ ପାଇଁ eKYC ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ସମସ୍ତ ପଞ୍ଜୀକୃତ ଚାଷୀଙ୍କ ପାଇଁ ଏହା ଆବଶ୍ୟକ ଅଟେ। eKYC ସମ୍ପୂର୍ଣ୍ଣ କରିବାକୁ ତିନୋଟି ପଦ୍ଧତି ରହିଛି। OTP ଆଧାରିତ eKYC। କୃଷକମାନେ OTP ବ୍ୟବହାର କରି eKYC ସମ୍ପୂର୍ଣ୍ଣ କରିପାରିବେ। ପିଏମ୍ କିସାନ ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ଏହା କରାଯାଇପାରିବ। ବାୟୋମେଟ୍ରିକ୍ eKYC। ସାଧାରଣ ସେବା CSC କିମ୍ବା ରାଜ୍ୟ ସେବା କେନ୍ଦ୍ରୀୟ ପରିଦର୍ଶନ କରି କୃଷକମାନେ ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିପାରିବେ। ଏହା ସହିତ ଆପଣମାନେ ପିଏମ୍ କିସାନର ଲାଭ ଉଠାଇପାରିବେ। Bureau report, news Odia.